ଭିଡ଼ିଓ ହେଇଗଲା।
ମୁଁ ସବୁ ଜାଣିଛି। ନନି ତୋର ମୁଲକି ହସି ପାଗଳ କଲା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Express. ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆସିକିରି ଆମେ ପହଞ୍ଚି ଯାଇଛୁ ପଲ୍ଲୀଶ୍ରୀ ମେଳା ଭିତରେ। ତ ସେପଟେ ଟିକେ ପ୍ରୋଗ୍ରାମ୍ ଦେଖିଥିଲୁ, ତ ଆସିକିରି ଏପଟେ ଟିକେ ବୁଲାବୁଲି କରିବା, କାହିଁକିନା ମେଘ ବି ବହୁତ ଜୋରରେ ଉଠେଇଛି, ବର୍ଷା ବି ପକେଇଥିଲା, ସେଥିପାଇଁ ଟିକେ ଗହଳି ନାହିଁ। ଦେଖନ୍ତୁ, ଫାଙ୍କା ରହିଛି ପଲ୍ଲୀଶ୍ରୀ ମେଳା ଭିତରେ। ଆଉ ଟିକେ ବୁଲାବୁଲି କରିକି ଯିବା। ଆଉ ବର୍ଷା ମେଘ ବି ପ୍ରବଳ। ଆଜି ଥାର୍ଡ଼ ନାଇଟ୍ରେ ବର୍ଷା ପକେଇଥିଲା, ଟୋଟାଲ ଓଦା ହେଇଯାଇଛି। ଏତେ ଜୋରରେ ମେଘ ଉଠେଇକି ବର୍ଷା ପକାଉଥିଲା, ତ ଟୋଟାଲ ଓଦା ହେଇଯାଇଛି। ତ ଆଜି ପ୍ରୋଗ୍ରାମରେ ଆସୁଛନ୍ତି ଆମର ଯେଉଁ ମଣ୍ଟୁ ଛୁରିଆ ଆସୁଛନ୍ତି, ତା ଗ୍ରୁପ୍ ନେଇକିରି ଆସୁଛନ୍ତି। ତ ଦେଖିବା କେମିତି କ'ଣ ରହିଛି ପ୍ରୋଗ୍ରାମ, ତ ଆପଣମାନଙ୍କୁ ଦେଖେଇବି। ତା ଆଗରୁ ଆସିଥିଲା ଯେଉଁ ଆମର ମନ୍ତ୍ରୀ ଫନ୍ତ୍ରୀ ଯିଏ ଆସୁଥିଲେ, ତା ଆଗରୁ ଆସିଥିଲା କିଏ ଆପଣମାନେ ତ ନିହାତି ଜାଣିଥିବେ, ବ୍ଲଗ୍ ତ ଦେଖିବେ ନିହାତି, ତ ଜାଣିପାରିବେ ତ କିଏ ଆସିଥିଲା, ତା କାହା ସାଙ୍ଗରେ ମିଟଅପ୍ କରିଛି ମୁଁ, ତ ନିହାତି ଜାଣିଥିବେ। ତ ସେଇଟା ମୁଁ ପରେ ଦେଖେଇବି। ତ ଏବେ ଚାଲନ୍ତୁ କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ବୁଲାବୁଲି କରିବା ଆଉ ଭିତରକୁ ଯିବାନି। ଏବେ ହେଉଛି ମାନେ ପଲ୍ଲୀଶ୍ରୀ ମେଳା। ତ ପଲ୍ଲୀଶ୍ରୀ ମେଳା ଭିତରେ ଟିକେ ରହିଛୁ, କିନ୍ତୁ ସେପଟେ ଯେଉଁ ମେଳା ଚାଲିଛି, ମାଆଙ୍କର ପାଖରେ ଯେଉଁ ମେଳାଟା ଚାଲିଛି, ସେ ଭିତରକୁ ଆଉ ଯିବାନି, ଏତେ ଜାମ୍ ରହିଛି ଲୋକଙ୍କର। ଏପଟେ ଟିକେ ଫାଙ୍କା ରହିଛି, ସେଥିପାଇଁ ଆସିଛୁ ଏପଟେ ଟିକେ ବୁଲାବୁଲି କରିକିରି ସେପଟେ ପ୍ରୋଗ୍ରାମ୍ ଦେଖିବା। ଆଉ ବର୍ଷା ବି ପକେଇବ, ସେଥିପାଇଁ ସେ ତା ଭିତରେ ବସିଥିଲୁ, ତ ଉଠିକିରି ପଳେଇ ଆସିଲୁ। ଏବେ ଟିକେ ଏପଟେ ବୁଲାବୁଲି କରିକି ତାପରେ ଯିବା। ଆଉ ତ ଆଜି ଆସୁଛନ୍ତି ମଣ୍ଟୁ ଛୁରିଆ ଆସୁଛନ୍ତି, ତାଙ୍କର ମ୍ୟୁଜିକ୍ ଗ୍ରୁପ୍ ନେଇକିରି ଆସୁଛନ୍ତି, ତ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ କ'ଣ ହେଉଛି, ଟିକେ ବୁଲାବୁଲି କରିକି ଯିବା। ଲୋକ ସେତେ ନାହିଁ, ଗହଳି, ପବନ, ଥଣ୍ଡା ପବନ ଦଉଛି ବହୁତ ଜୋରରେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସେମିତି କିଛି ଲୋକ ନାହିଁ, ଫାଙ୍କା। ଆଜି ହେଉଛି ଥାର୍ଡ଼ ନାଇଟ୍। ଥାର୍ଡ଼ ନାଇଟ୍ରେ ଠିକ୍ ଟାଇମ୍ରେ ମେଘଟା ଉଠେଇଲା, ସେଥିପାଇଁ ଲୋକ ବିଶେଷ କରିକି ସେମିତି ନାହିଁ, ଫାଙ୍କା ଦେଖାହେଉଛି। ସବୁ ଦୋକାନ ପତ୍ର ବି ଫାଙ୍କା, ଯେଉଁ ଷ୍ଟଲ୍ ସବୁ ପଡ଼ିଛି ସେଗୁଡ଼ା ସବୁ ଫାଙ୍କା। ଯିବା, ଟିକେ ବୁଲିକିରି ଆସିବା। ଆଉ ଏଠି ସମସ୍ତେ ବୁଲାବୁଲି, ଏଇଟା ବଢ଼ିଆ ହେଇଛି ପ୍ଲେସ୍। ପ୍ରଥମ ବର୍ଷ ପାଇଁ ହେଉଛି, ତ ବହୁତ ସୁନ୍ଦର ଭାବରେ ବି କରୁଛନ୍ତି, ତ ବହୁତ ସୁନ୍ଦର ବି ଲାଗୁଛି। ପ୍ରତ୍ୟେକ ଦିନ ଆଉ ପ୍ରତ୍ୟେକ ଦିନ ଆସୁଛନ୍ତି ଆମର ନୂଆ ନୂଆ ମାନେ ଓଡ଼ିଶାର ଯେଉଁ ମନ୍ତ୍ରୀ ରହିଛନ୍ତି, ନୂଆ ନୂଆ ମନ୍ତ୍ରୀ ସମସ୍ତେ ଆସୁଛନ୍ତି। ପ୍ରତ୍ୟେକ ନାଇଟ୍ରେ ସେମାନେ ଆସୁଛନ୍ତି। ତା ବାଦରେ ଯେଉଁ ଆମର ରହିଛି ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତେ କଳାକାର ବୃନ୍ଦ ବା ସେଲିବ୍ରିଟି ସମସ୍ତେ ବି ଆସୁଛନ୍ତି। ବହୁତ ଭଲ ଲାଗୁଛି। ଏମିତି ପଇସା ଦେଇକିରି ସମସ୍ତେ ଆସୁଛନ୍ତି, କିନ୍ତୁ ଆମେ ଯେଉଁ ଦର୍ଶନ କରିବା ଫ୍ରିରେ, ଆଗରୁ କ'ଣ ହେଉଥିଲା, ମାନେ ପଇସା ଦେଇକିରି ଆମେ ଦର୍ଶନ କରୁଥିଲେ, ଏବେ କିନ୍ତୁ ଫ୍ରିରେ ଦର୍ଶନ ହେଇଯାଉଛି। ଯାହା ବି ହଉ ପାଖରୁ ବି ଦର୍ଶନ ହେଇଯାଉଛି, ସେଲ୍ଫି ଫେଲ୍ଫି ବି ହେଇଯାଉଛି ପାଖରେ। ଆଗରୁ କ'ଣ ହେଉଥିଲା, ଆଗରୁ ବି ଆସୁଥିଲା ସେଲିବ୍ରିଟି ସବୁ ଆସୁଥିଲେ, କିନ୍ତୁ ଏତେ ପାଖକୁ ଯିବାକୁ ଦେଉନଥିଲେ। କିନ୍ତୁ ଏବେ ଆଉ ସେ ସୁଯୋଗଟା ମିଳିଯାଇଛି। ତ ଏଇ ପଲ୍ଲୀଶ୍ରୀ ମେଳାରେ ସମସ୍ତଙ୍କୁ ସୁଯୋଗଟା ମିଳିଯାଇଛି। ସମସ୍ତେ ବି ଯାଇକିରି ଯେଉଁ ଆମର ଯେଉଁ ଆସୁଛନ୍ତି ସେ ସିନେମାର ସେଲିବ୍ରିଟି ସବୁ ଆସୁଛନ୍ତି ବା କଳାକାରମାନେ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ବି ସେଲ୍ଫି ହଉ କି ଏମିତି କଥାବାର୍ତ୍ତା ହଉ, ପାଖରେ ଯାଇକିରି ବି କଥାବାର୍ତ୍ତା ହେଇପାରୁଛନ୍ତି। ତ ପ୍ରଥମ ଥର ପାଇଁ ହେଉଛି ଆମର ଯେଉଁ ମହୋତ୍ସବ ହେଉଛି, ତ ବହୁତ ଭଲ ଲାଗୁଛି। ଆଗକୁ କ'ଣ ହେବ ତ ଜଣା ନାହିଁ, କିନ୍ତୁ ଏ ବର୍ଷ ଯାହା ବି ହେଉଛି ଭଲ ହେଉଛି, ଆଗକୁ ଯାହା ହେବ ଭଲ ବି ହେବ। ଏବେ ଚାଲ, ବୁଲାବୁଲି ତ ହେଉଛି, ଆଉ ସେପଟେ ତ ଆସିବେ, ଆପଣମାନଙ୍କୁ ଦେଖିବି ନିହାତି। ଆଉ ବ୍ଲଗ୍ କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରିବେ। ଟିକେ ସପୋର୍ଟ ଟିକେ କରିଲେ ଆଉ ଟିକେ ଭଲ ଲାଗିବ, କାହିଁକିନା ସପୋର୍ଟ ଟିକେ ମିଳୁନି ବୋଲି ମୋତେ ଆଉ ସେମିତି ବ୍ଲଗ୍ କରିବା ପାଇଁ ଇଚ୍ଛା ବି ହେଉନି, କାହିଁକିନା କିଏ ଦେଖୁଛନ୍ତି, କିଏ ବା ଦେଖୁନାହାନ୍ତି। ସେମିତି ଯଦି ସପୋର୍ଟ କରିବ ତାହେଲେ ବ୍ଲଗ୍ଟା ମୋତେ ବନେଇବାକୁ ଭଲ ଲାଗିବ, ଆହୁରି ଭଲ ଭଲ ବ୍ଲଗ୍ ବନେଇବାକୁ ଭଲ ଲାଗିବ। ଚାଲ, ଏବେ ତ ମେଳା ବ୍ଲଗ୍ ଚାଲିଛି। ଆଉ ତ ସାଙ୍ଗମାନେ, ଫାଇନାଲ୍ ଏଠି ଗୋଟେ ବହୁତ ସୁନ୍ଦର ଫୁଲ ଦୋକାନ, ତ ପ୍ଲାଷ୍ଟିକ୍ର ଫୁଲ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ନୟାଗଡ଼ ଛେନାପୋଡ଼। ଚାଲ।
ସାଇନ୍ସ ପାର୍କ ହବା ମାନେ ଇଏ ଆମ ସମସ୍ତଙ୍କୁ ବିକଶିତ ଆହୁରି, ମାନେ ଆହୁରି କୁହନ୍ତିନି, ଯେଉଁମାନଙ୍କୁ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ ଆମକୁ ବହୁତ ବାହାରକୁ ଯିବାକୁ ପଡ଼େ, ଆଉ ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ ଆପଣଙ୍କ ଜିଲ୍ଲାରେ ରହିକରି। ଇଏ ବହୁତ ବଡ଼ କଥାଟି। ଗୁଡ଼ାଏ ରିଟର୍ନ ଗିଫ୍ଟ, ଗୁଡ଼ାଏ ପ୍ରମିସ୍ କଲେ। ଆମେ ଚାହିଁବୁ ପ୍ରଭୁଙ୍କର ଇଚ୍ଛା, ମାଙ୍କ କାମନା ରହୁ ଆଉ ଆମେ ସମସ୍ତେ କେମିତି ସହଜ ଭାବରେ ଜୀବନ ବିତେଇ ପାରିବା। ମା ରାମଚଣ୍ଡୀଙ୍କ ଆଶୀର୍ବାଦ ରହୁ, ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟ ପୂରଣ ହଉ, ଆଉ ଆମେ କେମିତି ସହଜ ଭାବରେ କହିପାରିବା ଓଡ଼ିଆ ଭାବରେ, ଓଡ଼ିଶା ରାଜ୍ୟ ଭାବରେ ଏକ ନମ୍ବର କହିବା ନିହାତି। ଆଉ ସେଇଥିପାଇଁ ମୁଁ ଚାହିଁବି ମାନେ ଭାଇ ଆପଣଙ୍କୁ ଧନ୍ୟବାଦ, ଗୁଡଲି ଭାଇ ଆଣ୍ଡ ଏଲ୍ଏମ୍ କ୍ରିଏସନ୍ ଆପଣମାନଙ୍କୁ ଧନ୍ୟବାଦ। ମୋତେ ଯେଉଁ ଇଚ୍ଛାଟା ଥିଲା ଆଜି ଆସିଲା ବେଳେ, 19ରେ ଆସିଲା ବେଳେ ମୁଁ ଘଣ୍ଟାଟି ଆଗୁଆ ପଳେଇ ଆସିବି, ଏତେ ଭଲ ଲାଗିଲା। ଆଉ ବାଟରେ ଆପଣମାନଙ୍କ ଭିଡ଼ ଦେଖିକିରି ମୁଁ ଚାହିଁବି ନିଜ ପାଇଁ, ମାଙ୍କ ପାଇଁ ଯଦି ହେଇପାରିବ ମା ମାନେ ଟିକେ ହୁଳହୁଳି ହଉ, ମା ମାନେ ଖାଲି ହୁଳହୁଳି, ଆଉ ସମସ୍ତେ ଥରେ କହିବା ହଉ। ମୋ ସାନ ଭାଇ ମଳେ କୋଉଠି ଅଛ? ମଳେ ଆସ। ଏବେ ଇଏ ପୁରା କାର୍ଯ୍ୟକ୍ରମ ଆପଣ ତାଙ୍କୁ ଟିଭିରେ ଦେଖିଥିବେ, ଏ ଜଣେ ଭଲ ଅଭିନୟ ବି କରନ୍ତି, କିନ୍ତୁ ଆଜିକା ଡେଟ୍ର ଜଣେ ଜବରଦସ୍ତ ଆଙ୍କର ମୋ ସାନ ଭାଇ ମଳେ ଦାୟିତ୍ୱ ତୁଲେଇବେ। ବୈଦ୍ୟନାଥ ଭାଇ ଆମ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଡିରେକ୍ଟରକୁ ବି ମୁଁ ଦେଖିଲିଣି। ମୁଁ ଚାହିଁବି ମଳୟ ଭାଇଙ୍କ ପାଇଁ ବା ମଳୟ ପାଇଁ, ସରି ମଳୟ ପାଇଁ, ମୋ ସାନ ଭାଇଟା ମଳୟ ପାଇଁ ଟିକେ ଜୋରଦାର ତାଳି ହଉ। ଏବେଠୁ ମଳୟ ସମ୍ଭାଳିବେ। ଇଏ ଯୋଉ କ'ଣ ଏମିତି ଦେଇକି ଯାଆନ୍ତି, କ'ଣ ଦିଅନ୍ତି, କା ଦେଇକି ଯାଉଛି। ପୁଣି ସୁଯୋଗ ମିଳିବ 19 ତାରିଖ ଦିନ ଇଏ ମଞ୍ଚରେ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିଲ ସେ। ଆଚ୍ଛା, ମୁଁ କହିବି ଆମ ଜମ୍ବୁଦ୍ୱୀପ ମହୋତ୍ସବ, ଆପଣ କହିବେ ଏକ ନମ୍ବର। ଜମ୍ବୁଦ୍ୱୀପ ମହୋତ୍ସବ ଏକ ନମ୍ବର। Thank you Malay, ଏ ମଞ୍ଚ ଆପଣଙ୍କର। ଭିଡ଼ିଓ ହେଇଗଲା,
ହୁକିଢାଲା ଯିବେ, ହୁକିଢାଲା ଯଦି ଯିଏ ବୁଲେଇ ଆଣିବେ।
ମୁଁ ପଳେଇବି, 19ରେ ଆସିବି।
19ରେ ଆସିବେ ନା?
ଏ ଦାୟିତ୍ୱ ଥିଲା, ଦାୟିତ୍ୱ ନହେଲେ ମାନେ
ତ ଫାଇନାଲି ସାଙ୍ଗମାନେ, ପୁପିନ୍ଦର ଭାଇଙ୍କର ସାଙ୍ଗରେ କିଛି ମୁହୂର୍ତ୍ତ କଥାବାର୍ତ୍ତା ହେଇଥିଲା। ତ କଥାବାର୍ତ୍ତା ଭିତରେ ପୁପିନ୍ଦର ଭାଇ ପଚାରିଲେ, ହୁକିଟାଲା ଏଇଠି କେତେ ବାଟ? ମୁଁ କହିଲି ଯଦି ଯିବେ ତ ଆପଣମାନଙ୍କୁ ବୁଲେଇ ଆଣିକିରି ଆସିବି ଆଉ ହୁକିଟାଲାରୁ। ତ କଥାବାର୍ତ୍ତା ଚାଲିଥିଲା, ବହୁତ ସୁନ୍ଦର ମୁହୂର୍ତ୍ତ। ପୁପିନ୍ଦର ଭାଇଙ୍କର ଆଙ୍କରିଂ ବି ବହୁତ ବଢ଼ିଆ ଲାଗେ।
ପଳେଇବି, 19ରେ ଆସିବି।
ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଯେଉଁ ପ୍ରୋଗ୍ରାମ୍ ଦେଖୁଛନ୍ତି ବା ମହୋତ୍ସବର ଯେଉଁ ପ୍ରୋଗ୍ରାମ୍ ହେଉଛି ଦେଖୁଛନ୍ତି, ତ ଏଇ ସାର୍ଙ୍କ ପାଇଁ ଯେଉଁ ଗୁଡଲି ରଥ, ତ ୟାଙ୍କରି ନିର୍ଦ୍ଦେଶନାରେ ସବୁ ପ୍ରୋଗ୍ରାମ୍ ସବୁ ଚାଲିଛି। ତ ଫାଇନାଲି ସାଙ୍ଗମାନେ, ତ ଆସିଗଲାଣି ମଣ୍ଟୁ ଛୁରିଆ, ଆସିଗଲାଣି ଷ୍ଟେଜ୍ ଉପରକୁ। ତ କେତେ ଏକ୍ସାଇଟେଡ଼ ଅଛନ୍ତି ଦେଖନ୍ତୁ ଦର୍ଶକ, ଅପେକ୍ଷା କରିକି ବସିଥିଲେ କେତେବେଳେ ଆସିବେ, ଗୀତ ବୋଲିବେ। ତ ଆରମ୍ଭ ହେଇଗଲାଣି ମଣ୍ଟୁ ଛୁରିଆଙ୍କର ଗୀତ। ବହୁତ ଭଲ ଭଲ ଗୀତ ବୋଲୁଛନ୍ତି, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, କ'ଣ କହୁଛନ୍ତି।
ମିଶିକି ନାଚିବା। So 1 2 1 2 3। Light ଯଦି ଅନ୍ ହବନି, ଏମିତି 50 ଥର ମ୍ୟୁଜିକ୍ ବନ୍ଦ ହଉଥିବ, ତ ସମସ୍ତେ ଟିକେ ଅନ୍ କରନ୍ତୁ। ମୋ ରସିଆ ଜିଗର ବାଲା ମାନେ ଏଇଠି ଅଛନ୍ତି, ତମେ ମାନେ ଅନ୍ ନ କଲେ ହବନି, ତ ସମସ୍ତେ ଟିକେ ଅନ୍ କରିବା। So 1 2 1 2 3।
ଫାଇନାଲି ସାଙ୍ଗମାନେ, ତ ବିଦ୍ୟା ଭାଇ ବି ଆସିଛନ୍ତି। ତ ଟିଭି ଯେଉଁ ପ୍ରୋଗ୍ରାମର ଯିଏ ବସନ୍ତି, ଗେଷ୍ଟ ହେଇକିରି ବସନ୍ତି ଯେ ବିଦ୍ୟା ଭାଇ, ତ ବଢ଼ିଆ ବଢ଼ିଆ ଅତି ବଢ଼ିଆ ଯେଉଁ କହନ୍ତି ଡାଇଲଗ୍, ତ ଆସିକିରି ଗୀତ ବୋଲୁଛନ୍ତି ତ ବହୁତ ସୁନ୍ଦର ଭାବରେ।
ଫାଇନାଲି ସାଙ୍ଗମାନେ, ତ ଏପଟେ ତ ମଣ୍ଟୁ ଛୁରିଆଙ୍କର ମାନେ ଗୀତ ଚାଲିଛି, ପୁରା ଅଲଗା ପ୍ରକାର ସବୁ ନାଚୁଛନ୍ତି ସମସ୍ତେ। ଯେତେବେଳେ ଲାଷ୍ଟ ହେଇ ଆସୁଛନ୍ତି, ଦର୍ଶକ ପୁରା ନାଚିକିରି ପୁରା ଫଟେଇ ଦେଉଛନ୍ତି ଷ୍ଟେଜ୍। ତ ଚାଲନ୍ତୁ, ଆଉ ରହିବାନି, ଆପଣମାନଙ୍କୁ ଦେଖେଇଲୁ ତ ମଣ୍ଟୁ ଛୁରିଆର ଗୀତ ଆଉ ପୁପିନ୍ଦର ଭାଇଙ୍କର ସାଙ୍ଗରେ ସେଲ୍ଫି ଭିଡ଼ିଓ ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବେ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭଲ ଲାଗିଲେ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ମହୋତ୍ସବ ଯେହେତୁ ଚାଲିଛି, ଜମ୍ବୁ ଦ୍ୱୀପ ମହୋତ୍ସବ ଚାଲିଛି, ତ ଆପଣମାନଙ୍କ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। କେମିତି କ'ଣ ହେଉଛି ତ ଆପଣମାନେ ନିହାତି କମେଣ୍ଟ କରିବେ। ମହୋତ୍ସବ ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ପ୍ରଥମ ଥର ଯେହେତୁ ମାନେ ହେଉଛି ମହୋତ୍ସବ, ତ ମୋତେ ତ ବହୁତ ଭଲ ଲାଗୁଛି। ଆଉ ପ୍ରତ୍ୟେକ ନାଇଟ୍ରେ ଆସୁଛନ୍ତି ସେଲିବ୍ରିଟି ସବୁ ଆସୁଛନ୍ତି ଆଉ ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି। ତ ଯାହା ବି ହଉ, ଏଇଠି ରଖିବା ବ୍ଲଗ୍ଟା। ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ।